ହାଇ ପିଲାମାନେ, welcome back to this channel. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବାକୁ ଯାଉଛେ ତୁମର ପିଲାମାନେ ଇତିହାସ ବହିର ପ୍ରଥମ ଅଧ୍ୟାୟର ଷଷ୍ଠ ପାଠ। ଆମେ ଆଜି ପିଲାମାନେ ଏହି ଚାପ୍ଟରର ପିଲାମାନେ କହିପାରିବା ଏହି ୟୁନିଟ୍ର କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବାକୁ ଯାଉଛେ, ଯାହା ତୁମର ଏକ୍ଜାମ୍ ଆକର୍ଡ଼ିଂ ପିଲାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଧ୍ୟାନପୂର୍ବକ କ୍ଲାସ୍ ଟୁ କ୍ଲାସ୍ ପ୍ରାକ୍ଟିସ୍ କରି କରିକି ହିଁ ଚାଲ। ତ ପିଲାମାନେ, ଗୋଟେ କଥା ତୁମମାନଙ୍କୁ କହି ରଖୁଛି, ଯଦି କିଛି ଡାଉଟ୍ ରହିଯାଉଛି, କିଛି ତୁମମାନଙ୍କ ଡାଉଟ୍ ଅଛି ପିଲାମାନେ କି ସାର୍ ଏମିତି କୋଶ୍ଚିନ୍ କରିବାର ଅଛି କି ପିଲାମାନେ କୋଶ୍ଚିନ୍ ଟର୍ନ କରନ୍ତୁ କି ଲାଇଭ୍ କ୍ଲାସ୍ କରନ୍ତୁ, ପିଲାମାନେ ଏସବୁ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଯଦି ପିଲାମାନେ କମେଣ୍ଟ ସେକ୍ସନ୍ ନ ଜଣାଇ ପାରୁଛ, ଆମର ହ୍ୱାଟ୍ସଆପ୍କୁ ଜଏନ୍ କର, ଲିଙ୍କ୍ ଦିଆଯାଇଛି ପିଲାମାନେ ଡିସ୍କ୍ରିପ୍ସନ୍ ବକ୍ସରେ। ଯେହେତୁ ପିଲାମାନେ ବହୁତ ଗୁଡ଼ାଏ କମେଣ୍ଟ ଆସୁଛି, ତେଣୁକରି ସବୁ କମେଣ୍ଟର ରିପ୍ଲାଏ ତ ମୁଁ ଦେଇପାରୁନି, କିଛି ଷ୍ଟୁଡେଣ୍ଟ ରାଗି ଯାଉଛନ୍ତି। ତ ପିଲାମାନେ, ତେଣୁକରି ଆମର ହ୍ୱାଟ୍ସଆପ୍କୁ ଜଏନ୍ କର। ମୋତେ ପିଲାମାନେ ଡାଇରେକ୍ଟ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଚାରିପାରିବେ କି ସାର୍ ଆମର ଏ କ୍ଲାସ୍ର ଆବଶ୍ୟକ ଅଛି। ଏବଂ ଡେଲି ପିଲାମାନେ ଆମର 12 ପିଏମ୍ରେ, ଡେଲି 12 ପିଏମ୍ ପିଲାମାନେ ଆମର ଲାଇଭ୍ ଟେଷ୍ଟ ହେଉଛି, ଜଏନ୍ କର। ଏବଂ ପିଲାମାନେ ଡେଲି ଆମର ସକାଳେ ଗୋଟିଏ କ୍ଲାସ୍ ତୁମର ଅପଲୋଡ଼ ହେଉଛି ଆମର ଇଂଲିଶ ଗ୍ରାମାର, ସେ ପିଲାମାନେ ସେ କ୍ଲାସ୍ ମଧ୍ୟ ଦେଖ। ପଏଣ୍ଟ ବାଇ ପଏଣ୍ଟ ଇଂଲିଶ ତୁମ ସହିତ ପିଲାମାନେ ଆଲୋଚନା ଚାଲିଛି। ସମ୍ପୂର୍ଣ୍ଣ ଅବଜେକ୍ଟିଭ କ୍ଲାସ୍ ତୁମକୁ ପ୍ରୋଭାଇଡ଼ କରିସାରିଛି। ବର୍ତ୍ତମାନ ପିଲାମାନେ ସବଜେକ୍ଟିଭ କ୍ଲାସ୍ ପ୍ରୋଭାଇଡ଼ ଚାଲିଛି, ଇଂଲିଶ ଗ୍ରାମାର ଚାଲିଛି। କିଛି ଦିନ ଭିତରେ ପିଲାମାନେ ତୁମର ଓଡ଼ିଆ ଗ୍ରାମାର ମଧ୍ୟ ପ୍ରୋଭାଇଡ଼ କରିଦେବି। ଧ୍ୟାନପୂର୍ବକ କ୍ଲାସ୍ ଟୁ କ୍ଲାସ୍ ପିଲାମାନେ ଏନ୍ଜୟ କର। ଏବଂ ଯଦି ପିଲାମାନେ କିଛି ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଯାହାଫଳରେ ପିଲାମାନେ ଯେତେବେଳେ ନୋଟିଫିକେସନ୍ ଆସିବ ତୁମମାନଙ୍କର, ଯଦି ନୋଟିଫିକେସନ୍ ପିଲାମାନେ ଚ୍ୟାନେଲ୍ ତରଫରୁ ଯିବ, ଲାଇଭ୍ ଟେଷ୍ଟ ପାଇଁ ତୁମେ ଜଏନ୍ କରିପାରିବ। ଚାଲନ୍ତୁ ଆଲୋଚନା କରିବା। କୋଶ୍ଚିନ୍ ପିଲାମାନେ ସ୍କ୍ରିନ୍ ଉପରେ ଦେଖ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସରକାର କିପରି ଦମନ କରିଥିଲେ? ପିଲାମାନେ, ଇଂରେଜ ସରକାର ସେତେବେଳେ ଥିଲେ। ତ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ପିଲାମାନେ ଇଂରେଜ ସରକାର ଦମନ କରାଯାଇଥିଲା, ତାହା କେଉଁଭଳି ଭାବରେ ହେଇଥିଲା ଆମେ ଆଲୋଚନା କରିବା। ତ ପିଲାମାନେ, ଇଂରେଜମାନେ ଆମ ଦେଶକୁ କେବେ ମାନେ କହିପାରିବା ଓଡ଼ିଶାକୁ କେବେ ଅଧିକୃତ କରିଥିଲେ ବା ପିଲାମାନେ ଓଡ଼ିଶାକୁ କେବେ ଇଂରେଜମାନେ ଅଧିକାର କରିନେଇଥିଲେ? 1803 ମସିହା। ପଏଣ୍ଟ ମନେ ରଖିବ। ତାପରେ ଆଲୋଚନା କରିବା ପିଲାମାନେ। ଦେଖ, ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ୍ ଭୋଗିବାକୁ ପଡ଼ିଥିଲା। ପିଲାମାନେ, ଯେଉଁ ସମାଜ ଗୋଟେ ଥିଲା, ସେ ସମ୍ବାଦପତ୍ର ଥିଲା, ଯାହାର ସମ୍ପାଦକ ଥିଲେ ଗୋପବନ୍ଧୁ ଦାସ। ସେ ସମ୍ବାଦପତ୍ର ପିଲାମାନେ ଗୋଟେ ପେଜ୍ ଥିଲା, ସତ୍ୟ ହେଲେ ସାଂଘାତିକ ଗୋଟିଏ ପେଜ୍ ଥିଲା ପିଲାମାନେ, ଗୋଟେ ସ୍ତମ୍ଭ ଥିଲା, ଗୋଟିଏ ପର୍ଟିକୁଲାର ଗୋଟେ ଜାଗା ଥିଲା। ସେଠି ପିଲାମାନେ ସରକାରୀ ବିରୋଧୀ ଲେଖା ଥିବା ନିମନ୍ତେ ଗୋପବନ୍ଧୁ ମାନେ ପିଲାମାନେ ଯିଏ ଥିଲେ ଆମର ସମ୍ପାଦକ ସମାଜ ସମ୍ବାଦପତ୍ରର, ତ ପିଲାମାନେ ତାଙ୍କୁ ଏକ ମାସ ଜେଲ୍ ଭୋଗିବାକୁ ପଡ଼ିଥିଲା। ପଏଣ୍ଟ ନମ୍ବର ଖ ପିଲାମାନେ, କନିକାର ପ୍ରଜାମାନେ ବିଦ୍ରୋହ କରିବାରୁ ସରକାର ଗୁଳିଚାଳନା କରିଥିଲେ ଏବଂ ଗାନ୍ଧିଜୀଙ୍କ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିବାରୁ ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହୋଇଯାଇଥିଲା। ପିଲାମାନେ, କ'ଣ ହେଲା ଯେ କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ ଏବଂ ପିଲାମାନେ ବିଦ୍ରୋହ କରିବାରୁ ସରକାର ତାଙ୍କ ଉପରେ ଗୁଳିଚାଳନା କଲେ, ଅମାନୁଷିକ ଅତ୍ୟାଚାର ମଧ୍ୟ କରିଥିଲେ ଏବଂ ଗାନ୍ଧିଜୀକୁ ପିଲାମାନେ ଗିରଫ କରିଥିଲେ। ତ ସେଥିପାଇଁ ପିଲାମାନେ କ'ଣ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିଲେ। ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହୋଇଗଲା। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ପିଲାମାନେ ଦମନ କରିବା ନିମନ୍ତେ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠିଚାଳନା ମଧ୍ୟ କରିଥିଲେ, ବେତ୍ରାଘାତ କରିଥିଲେ, ଅତ୍ୟାଚାର ମଧ୍ୟ କରିଥିଲେ। ତେଣୁ ପିଲାମାନେ, ପଏଣ୍ଟ ଘ, ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁରରେ ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ପିଲାମାନେ, ଏଇଟା ଭୁଲି ଯାଅନି ଯେ 25 ଟଙ୍କାଟା ବହୁତ ଛୋଟ ଆମାଉଣ୍ଟ, କିନ୍ତୁ ପିଲାମାନେ ଜୋରିମାନା ଦେବାକୁ ପଡ଼ିଥିଲା ଇଂରେଜ ସରକାର ଲଗାଇଥିଲେ। ଯେହେତୁ କ'ଣ ହେଇଥିଲା ନା ସ୍ୱରାଜ ସଙ୍ଗୀତ ନାମକ ଏକ ପ୍ରାଚୀର ପତ୍ର ଛପା ଯାଇଥିଲା। ସରକାର ଶହ ଶହ ସତ୍ୟାଗ୍ରହୀଙ୍କୁ କାରାରୁଦ୍ଧ କଲେ, ତାଙ୍କ ସବୁ ଉପରେ ଅତ୍ୟାଚାର ମଧ୍ୟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। ଦେଖ, ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହୋଇଥିଲେ। ଦେଖ ପିଲାମାନେ, ଗାନ୍ଧିଜୀ ନିଜେ ତାଙ୍କର କିଛି ଟିମ୍ ପଠାଇଥିଲେ, ଯେଉଁମାନେ ଅନୁସନ୍ଧାନ କରିଥିଲେ ଚାଷୀମାନଙ୍କୁ କିପରି ଇଂରେଜ ମାଲିକମାନଙ୍କର ଯେଉଁ ତାଙ୍କ ଶୋଷଣରୁ ରକ୍ଷା କରିବେ ସେ ବିଷୟରେ ମଧ୍ୟ ଚିନ୍ତା କରିଥିଲେ ଏବଂ ଚିନ୍ତା କଲେ ପିଲାମାନେ ଏବଂ ସଫଳ ମଧ୍ୟ ହେଇଥିଲେ। ତିନି କାଠିଆ ବ୍ୟବସ୍ଥା ମନେ ରଖ, ତିନି କାଠିଆ ବ୍ୟବସ୍ଥା ପିଲାମାନେ ଉଚ୍ଛେଦ କରାଯାଇଥିଲା। ଚାଷୀମାନଙ୍କ ଠାରୁ ଆଦାୟ ଅର୍ଥର 50 ଭାଗ ଫେରସ୍ତ କରିଦିଆଗଲା। ପିଲାମାନେ, ଗାନ୍ଧିଜୀ ଗୋଟିଏ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନ ପିଲାମାନେ ତାଙ୍କୁ ବହୁତ ସଫଳ ମିଳିଥିଲା। ଯେମିତି ତିନି କାଠିଆ ଗୋଟେ ପିଲାମାନେ ବ୍ୟବସ୍ଥା ଥିଲା, ଯାହାର ପିଲାମାନେ କର ଅଧିକା ଦିଆଯାଉଥିଲା, ସେ ପିଲାମାନେ ତାକୁ ଗାନ୍ଧିଜୀ ତରଫରୁ ଉଚ୍ଛେଦ କରିଦିଆଯାଇଥିଲା। ପିଲାମାନେ କହିପାରିବେ ଗାନ୍ଧିଜୀଙ୍କ ଆନ୍ଦୋଳନ ପାଇଁ ହିଁ ଉଚ୍ଛେଦ କରିଦିଆଗଲା। ଏବଂ ଚାଷୀମାନଙ୍କଠୁ ପିଲାମାନେ ଯେଉଁ କର ଆଦାୟ ହେଇଥିଲା 50%, ପିଲାମାନେ 50% କ'ଣ ହେଲା ଭାଗ ଫେରସ୍ତ ଦିଆଗଲା। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହଯୋଗୀମାନଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବା ନିର୍ଦ୍ଦେଶ ଦେଲେ। ପିଲାମାନେ, ଜିଲ୍ଲା ଅଧିକାରୀ ଯିଏ ଥାନ୍ତେ ଆମ କଲେକ୍ଟର ଯାହା କୁହନ୍ତି ଜିଲ୍ଲା ଅଧିକାରୀ, ଗାନ୍ଧିଜୀ ଓ ତାଙ୍କ ଯେଉଁ ସହଯୋଗୀ ଥିଲେ, ଗାନ୍ଧିଜୀ ଯେଉଁ ସହକର୍ମୀ ଥିଲେ, ତାଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଯିବାକୁ ନିର୍ଦ୍ଦେଶ ଦେଲେ। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ପିଲାମାନେ, ଗାନ୍ଧିଜୀ ମନା କରିଦେଲେ ଯେ ନାଇଁ, ଆମେ ଜିଲ୍ଲା ଛାଡ଼ି ଯିବୁନି, ଯାହା ଦଣ୍ଡ ଦେବ ଆମେ ଦଣ୍ଡକୁ ମାନି ନେବୁ। ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନେ ଇଂରେଜମାନଙ୍କ ଦ୍ୱାରା ଜମିର ଭଡ଼ା ବୃଦ୍ଧି କରିବା ଓ ଅନେକ ବେଆଇନ ଟିକସ ଆଦାୟ ଦ୍ୱାରା ଅତ୍ୟାଚାରିତ ଓ ଶୋଷିତ ହେଉଥିଲେ। ପିଲାମାନେ, କ'ଣ ହେଲା ନା ବିହାରର ଗୋଟେ ଜାଗା ଥିଲା ବା ଜିଲ୍ଲା ଥିଲା ଚମ୍ପାରଣ ଜିଲ୍ଲା। ସେଠାରେ କ'ଣ ହେଉଥିଲା ନା ଚାଷୀମାନଙ୍କର ଯେଉଁ ଚାଷୀମାନେ ଥିଲେ, ତାଙ୍କ ଉପରେ ଇଂରେଜମାନେ ଅତ୍ୟାଚାର କରୁଥିଲେ। ସେମାନଙ୍କ ଜମିର ଭଡ଼ା ବୃଦ୍ଧି କଲେ ଏବଂ ତାଙ୍କୁ ଅଧିକା ଅଧିକ ଟ୍ୟାକ୍ସ ଦେବାକୁ କହୁଥିଲେ ଓ ଅନେକ ବେଆଇନ ଟିକସ ମଧ୍ୟ ଆଦାୟ କରୁଥିଲେ। ଅତ୍ୟାଚାରିତ ଶୋଷିତ ମଧ୍ୟ ହେଉଥିଲେ ପିଲାମାନେ କି ସେ ଚମ୍ପାରଣ ଜିଲ୍ଲାର ଚାଷୀମାନେ। ତ ସେଥିପାଇଁ ପିଲାମାନେ, ଅହିଂସା ଉପରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ଉପାୟ ଗାନ୍ଧିଜୀ ପ୍ରୟୋଗ କଲେ। ପିଲାମାନେ, ସବୁବେଳେ ମନେ ରଖିଥାଏ, ଗାନ୍ଧିଜୀ ଯେତେ ବି ଆନ୍ଦୋଳନ କରନ୍ତୁ, ଯେତେ ସଂଗଠନ କରନ୍ତୁ, ତାହା ପିଲାମାନେ ସବୁବେଳେ ପାଇଁ ଅହିଂସା ଉପରେ ହିଁ ଥିଲା। ତ ଅହିଂସା ଉପରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ଉପାୟ ଗାନ୍ଧିଜୀଙ୍କ ପ୍ରୟୋଗ କଲେ ଏବଂ ଶେଷରେ ସରକାର ସମସ୍ୟା ଓ ଅନୁଧ୍ୟାନ କରିବା ପାଇଁ ଏକ କମିଟି ଗଠନ କଲେ ଏବଂ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କରାଗଲା। ପିଲାମାନେ, ତେଣୁକରି ସରକାର କ'ଣ କଲେ? ଏକ କମିଟି ଗଠନ କଲେ ଯେ କ'ଣ ହେଇଛି ଆକ୍ଚୁଆଲି ବୁଝିବା ପାଇଁ, ସେ କେସ୍ଟାକୁ ପିଲାମାନେ କ'ଣ କରିବା ପାଇଁ, ରଫାଦଫା କରିବା ପାଇଁ, ପିଲାମାନେ କେସ୍ର ମୂଳ ଯାଇ ପହଞ୍ଚିବା ପାଇଁ ଏବଂ ଗାନ୍ଧିଜୀକୁ ଏକ ସଦସ୍ୟ ଭାବେ ରଖାଗଲା ସେଇ କମିଟିରେ। 1917 ଏପ୍ରିଲରେ ରାଜକୁମାର ଶୁକ୍ଳାଙ୍କ ଅନୁରୋଧ କ୍ରମେ ମହାତ୍ମା ଗାନ୍ଧୀ ଓ ତାଙ୍କ ସହଯୋଗୀମାନେ ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ ପାଇଁ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରରେ ପହଞ୍ଚିଥିଲେ। ପିଲାମାନେ, ମନେ ରଖ, ପଏଣ୍ଟ ହେଇପାରିବ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇପାରିବ। 1917 ମସିହାରେ ଏପ୍ରିଲ ମାସରେ ପିଲାମାନେ, 1917 ଏପ୍ରିଲରେ ରାଜକୁମାର ଶୁକ୍ଳାଙ୍କ ଅନୁରୋଧ କରିଥିଲେ ଏବଂ ସେଥିପାଇଁ ମହାତ୍ମା ଗାନ୍ଧୀ ଓ ତାଙ୍କ ସହଯୋଗୀମାନେ ଚାଷୀମାନଙ୍କ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ଚମ୍ପାରଣ ଜିଲ୍ଲାରେ ପହଞ୍ଚିଥିଲେ ଏବଂ ସେ ଜାଗାରେ ପିଲାମାନେ ପହଞ୍ଚିଥିଲେ, ସେଟା ହେଲା ମୋତିହାର, ମନେ ରଖିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନର ବ୍ୟାପକତା ଉପରେ ସଂକ୍ଷେପରେ ଲେଖ। ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଓଡ଼ିଶାରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଥିଲା ତା ଉପରେ ପିଲାମାନେ ସଂକ୍ଷେପରେ ଲେଖିବାକୁ କୁହାଯାଇଛି। ପଏଣ୍ଟ ନମ୍ବର କ ପିଲାମାନେ, 1942 ସେପ୍ଟେମ୍ବର 28ରେ ଇରମ ଗୁଳିକାଣ୍ଡରେ ପରି ବେୱା ନାମକ ମହିଳା ସମେତ 28 ଜଣ ଶହୀଦ ହୋଇଥିଲେ ଓ 55 ଜଣ ଆହତ ହୋଇଥିଲେ। ପିଲାମାନେ, କ'ଣ ହେଇଥିଲା ମନେ ରଖ ଯେ 1942 ସେପ୍ଟେମ୍ବର 28ରେ ଇରମର ପିଲାମାନେ ଗୁଳିକାଣ୍ଡ ହୋଇଥିଲା। କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ଆସିପାରେ ଯେ ଇରମର ଗୁଳିକାଣ୍ଡ କେବେ ଘଟିଥିଲା? 1942 ସେପ୍ଟେମ୍ବର 28ରେ। ପିଲାମାନେ, ତା ଜଣେ ମୃତ୍ୟୁବରଣ କରିଥିଲେ ଜଣେ ମହିଳା, ତାଙ୍କ ନାଁ ହେଉଛନ୍ତି ପରି ବେୱା। ତ ପରି ବେୱା ନାମକ ଜଣେ ମହିଳା ସମେତ ପିଲା 28 ଜଣ ଶହୀଦ ହୋଇଥିଲେ। ଶହୀଦ ପିଲାମାନେ କାହିଁକି ନା ଯେହେତୁ ସ୍ୱାଧୀନତା ସଂଗ୍ରାମୀ ତାକୁ କୁହାଯାଇଛି, ତାଙ୍କ ଉପରେ ପିଲା ମୃତ୍ୟୁବରଣ ମରଣାନ୍ତକ ଆକ୍ରମଣ କରାଗଲା, ସେଥିପାଇଁ ପିଲାମାନେ ମୃତ୍ୟୁବରଣ କରିଥିଲେ ଏବଂ ଆହତ ହୋଇଥିଲେ ପିଲାମାନେ 55 ଜଣ ଆହତ ହୋଇଥିଲେ। ଏହି ଘଟଣାଟି ଦ୍ୱିତୀୟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବା ରକ୍ତତୀର୍ଥ ନାମରେ ପରିଚିତ। ପିଲା, ରକ୍ତତୀର୍ଥ କାହାକୁ କୁହାଯାଏ? ଇରମର ଗୁଳିକାଣ୍ଡକୁ ରକ୍ତତୀର୍ଥ କୁହାଯାଏ। ତ ପିଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯାହା ଇଏ ପାଖାପାଖି ସେମ୍ ଥିଲା, ସେଥିପାଇଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡକୁ ପ୍ରଥମ ହତ୍ୟାକାଣ୍ଡ ପିଲାମାନେ, ତେଣୁ ଦ୍ୱିତୀୟ ଜାଲିଆନାୱାଲାବାଗ କାହାକୁ କୁହାଯାଏ ନା ଏହି ଘଟଣା ପିଲାମାନେ ଇରମ ଗୁଳିକାଣ୍ଡକୁ ଦ୍ୱିତୀୟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କୁହାଯାଏ। ପଏଣ୍ଟ ନମ୍ବର ଖ ପିଲାମାନେ ଦେଖ, 1942 ଅଗଷ୍ଟ 17ରେ କଟକ ଜିଲ୍ଲାର କାଇପଦର ଡାକପଡ଼ି ଘଟଣାରେ 3 ଜଣଙ୍କୁ ମୃତ୍ୟୁବରଣ କରିଥିଲେ ଓ 7 ଜଣ ଆହତ ହୋଇଥିଲେ। ପିଲାମାନେ, କ'ଣ ହେଲା ନା 1942 ଅଗଷ୍ଟ 17ରେ କଟକ ଜିଲ୍ଲାର କାଇପଦର ଏକ ଡାକପଡ଼ି ଘଟଣା ସମୟରେ ପିଲା 3 ଜଣ ମୃତ୍ୟୁବରଣ କରିଥିଲେ ଏବଂ 7 ଜଣ ଆହତ ହୋଇଥିଲେ। ତ ଭାରତ ଛାଡ଼ ଆନ୍ଦୋଳନ ପ୍ରଭାବରେ ପୁରୀ ଜିଲ୍ଲାର ନିମାପଡ଼ାଠାରେ ସେପ୍ଟେମ୍ବର 16ରେ ଜାତୀୟ ପତାକା ଉତ୍ତୋଳନକୁ ପୁଲିସର ଗୁଳିଚାଳନାରେ ଉତ୍ସବ ମଲ୍ଲିକ ନାମକ ବ୍ୟକ୍ତି ପ୍ରାଣ ହରାଇବା ସହିତ ବହୁ ସଂଖ୍ୟାରେ ଆନ୍ଦୋଳନକାରୀ ଆହତ ହୋଇଥିଲେ। ପଏଣ୍ଟ ପିଲାମାନେ କ'ଣ ହେଲା ନା ଭାରତ ଛାଡ଼ ଆନ୍ଦୋଳନ ପିଲାମାନେ ପ୍ରଭାବରେ ପୁରୀ ଜିଲ୍ଲାରେ ନିମାପଡ଼ାଠାରେ ଏକ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପିଲାମାନେ, ଏକ ନୁହଁ, ସରି, ଜାତୀୟ ପତାକା ଆମର ଉତ୍ତୋଳନ କରାଯାଇଥିଲା। ସେଠାରେ ପିଲାମାନେ ସେପ୍ଟେମ୍ବର 16 ତାରିଖ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହି ଉତ୍ତୋଳନକୁ ପୋଲିସ ପିଲାମାନେ ବିରୋଧ କଲେ ଏବଂ ସେମାନେ ଗୁଳିଚାଳନାରେ ଉତ୍ସବ ମଲ୍ଲିକ ନାମକ ବ୍ୟକ୍ତି ପ୍ରାଣ ହରାଇଥିଲେ। ତ ପିଲା ତା ସହିତ ବହୁ ସଂଖ୍ୟାରେ ଆନ୍ଦୋଳନକାରୀ ମଧ୍ୟ ଆହତ ହୋଇଥିଲେ। ପଏଣ୍ଟ ନମ୍ବର ଘ ପିଲାମାନେ ଦେଖ, ଭାବିଲେ ଲାଷ୍ଟ ଦୁଇଟା ପଏଣ୍ଟ ରହିଲା, ଘ ଆଉ ଉଁ। ତ ଭଦ୍ରକ ନିକଟସ୍ଥ ଭଣ୍ଡାରୀ ପୋଖରୀ ଗ୍ରାମରେ 1942 ଅଗଷ୍ଟ 17 ତାରିଖରେ 5000 ଲୋକ ଥାନା ଆକ୍ରମଣ କରି ସରକାରୀ କାଗଜପତ୍ର ନଷ୍ଟ କରିଦେଇଥିଲେ। ଏହି ଘଟଣାରେ ସତ୍ୟାଗ୍ରହୀ ଜଗନ୍ନାଥ ଦାସ ଓ ଦ୍ୱାରିକା ଦାସ ଗିରଫ ହୋଇଥିଲେ। ପିଲାମାନେ, କ'ଣ ହେଲା ନା ଭଦ୍ରକ ନିକଟସ୍ଥ ଭଣ୍ଡାର ପୋଖରୀ ଗୋଟେ ଜାଗା ଅଛି, ସେଠାରେ ପିଲାମାନେ କ'ଣ ହେଲା 1942 ଅଗଷ୍ଟ 17 ତାରିଖ ପିଲାମାନେ କ'ଣ ହେଲା 5000 ଲୋକ ଏକତ୍ର ହୋଇଥିଲେ ଏବଂ ଏକାଥରେ ଥାନାକୁ ଆକ୍ରମଣ କରିଥିଲେ। ସରକାରୀ କାଗଜପତ୍ର ନଷ୍ଟ ହୋଇଯାଇଥିଲା ଏବଂ ଏହି ଘଟଣା ପିଲାମାନେ ସତ୍ୟାଗ୍ରହୀ ଦୁଇ ଗିରଫ ହୋଇଥିଲେ। ଜଣଙ୍କ ନାଁ ହେଉଛନ୍ତି ଜଗନ୍ନାଥ ଦାସ, ଆଉ ଜଣକ ହେଉଛନ୍ତି ଦ୍ୱାରିକା ଦାସ। ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ। ପିଲାମାନେ, ଗତିଶୀଳ ନୁହଁ, ସରି, ଏଇଟା ପିଲାମାନେ ଗତିଶୀଳ କରାଇଥିଲେ ମୁରଲୀଧର ପଣ୍ଡା। ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କିଏ କରାଇଥିଲେ? ମୁରଲୀଧର ପଣ୍ଡା। ସେଠାରେ 1942 ସେପ୍ଟେମ୍ବର 21ରେ ପୁଲିସ ଗୁଳିଚାଳନା କରିବା ଫଳରେ 10 ଜଣ ବ୍ୟକ୍ତି ପ୍ରାଣାହତ। ପିଲାମାନେ, ସବୁ ଜାଗାରେ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରିବା ପାଇଁ ଅମାନୁଷିକ ଭାବେ ଗୁଳିଚାଳନା ଚାଲିଥିଲା। କହିପାରିବେ ପିଲାମାନେ, ପଶୁତ୍ୱ ରୂପରେ ସେମାନେ ଆମ ଉପରେ ପୁରା ଝାଙ୍କି ପଡ଼ିଥିଲେ। ତ ସେଥିପାଇଁ ପିଲାମାନେ କ'ଣ ହେଲା ନା ଧାମନଗରରେ କେବେ 1942 ସେପ୍ଟେମ୍ବର 21 ତାରିଖରେ ଗୁଳିଚାଳନା କରାଯାଇଥିଲା ଭାରତ ଛାଡ଼ ଆନ୍ଦୋଳନକୁ ବିରୋଧ କରିକି। ସେଥିପାଇଁ ପିଲାମାନେ କ'ଣ ହେଇଥିଲା, 10 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ନେକ୍ସଟ, ସରି ପିଲାମାନେ, ନେକ୍ସଟ ନାହିଁ, ଆମର ଆଲୋଚନା କରିନେଲେ ପିଲାମାନେ ତିନୋଟି କୋଶ୍ଚିନ୍ ସମ୍ପୂର୍ଣ୍ଣ କ୍ଲିୟର ହେଇଗଲା ମୁଁ ଭାବୁଛି। ଯଦି ପିଲାମାନେ କିଛି ଡାଉଟ୍ ରହିଯାଉଛି, କେବେ ବି ଡାଉଟ୍ ଛାଡ଼ିକି ଯାଅ ନାହିଁ। ତ ପିଲାମାନେ, ମୋତେ କମେଣ୍ଟ ସେକ୍ସନ୍ ଲେଖ। ଅଦରୱାଇଜ୍ ପିଲାମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିପାର, ଲିଙ୍କ୍ ଦିଆଯାଇଛି ପିଲାମାନେ ଡିସ୍କ୍ରିପ୍ସନ୍ ବକ୍ସରେ, ତୁମେ ଜଏନ୍ କର। ସେ ଡାଉଟ୍ ମୋତେ ପଚାରିପାରିବ, ଡାଉଟ୍ ତୁମ ପିଲାମାନେ ମୁଁ କ୍ଲିୟର କରିବି ହିଁ କରିବି। ଆମେ ଅବଜେକ୍ଟିଭ୍ ପିଲାମାନେ ସମ୍ପୂର୍ଣ୍ଣ ରୂପେ କ୍ଲିୟର କରିସାରିଛେ, ତୁମର ଏହା ଚାଲିଛି ବର୍ତ୍ତମାନ ସବଜେକ୍ଟିଭ୍ କ୍ଲାସ୍। ଓକେ ପିଲାମାନେ, ବହୁତ ବହୁତ ଧନ୍ୟବାଦ।